ମା ପାଇଁ ଗଛଟିଏ ଗାଁ ପାଇଁ ପାଣି ଔପନ୍ୟାସିକ କାଳନ୍ଦୀ ସାମଲଙ୍କ ପୁସ୍ତକ ଯାଆଁଳା ତୋଟାକୁ ନେଇ ସମାକ୍ଷା। ମାତୃଭାଷା ଦିବସ ଅବସରରେ ସାରଳା ଭାଷା ସାହିତ୍ୟ ଏବଂ ପୁରାତନ ଗବେଷଣା ନ୍ୟାସ ପକ୍ଷରୁ ଏକ ଦିବସୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଉପନ୍ୟାସର ଚିତ୍ର ଚରିତ୍ରରେ ରହିଛି ଓଡ଼ିଆ ଅସ୍ମିତାର ଛାପ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କଲେଜ ବିଶ୍ୱବିଦ୍ୟାଳୟର 270 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଯୁବବର୍ଗ କେମିତି ସାହିତ୍ୟ ପ୍ରତି ଆକୃଷ୍ଟ ହେବେ ଏବଂ ଗାଁ ମାଟିକୁ ନେଇ ଆଗକୁ ବଢ଼ିବେ, ତାହା ଆଜି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ପୁସ୍ତକ ଯାଆଁଳା ତୋଟା ସମାକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ।
ଯାଆଁଳା ତୋଟା ଉପରେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନର 10 ଜଣରୁ ଅଧିକ ଗବେଷକ ଗବେଷିକା ତାଙ୍କର ସନ୍ଦର୍ଭ ଉପସ୍ଥାପନ କରିଛନ୍ତି। ୟାର ତତ୍ତ୍ୱ ଦର୍ଶନ ନିଶ୍ଚିତ ଭାବରେ ଓଡ଼ିଆତ୍ୱକୁ ଆଗକୁ ନେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଯାଆଁଳା ତୋଟା ଯେଉଁ ଲେଖା ହେଇଛି ଓଡ଼ିଆ ଅସ୍ମିତାକୁ ନେଇ ଅଛି। ଏଇଠି ଯେଉଁ କହୁଛନ୍ତି ମାନେ ଓଡ଼ିଆ ଅସ୍ମିତା, ମା ପାଇଁ ଗଛଟିଏ ଏବଂ ସବୁ ମାନେ ଗାଁ ପାଇଁ ପାଣି, ସେ ଯେଉଁ କନସେପ୍ଟଟା ଅଛି ଆମର ପରିବେଶକୁ ପ୍ରଦୂଷଣକୁ ରକ୍ଷା କରିବ ଏବଂ ଜଳ ହିଁ ଜୀବନ, ଜଳ ସମସ୍ତଙ୍କ ପାଇଁ ଜରୁରୀ ଏବଂ ତାକୁ ନେଇକି ଆଗାମୀ ଦିନରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପିଢ଼ି ସେ ସମସ୍ତେ ମାନେ ବ୍ୟକ୍ତିକେନ୍ଦ୍ରିକ ହେଉଛନ୍ତି।
ଯେଉଁ ଉପନ୍ୟାସରେ ଓଡ଼ିଆ ଅସ୍ମିତା ଭରପୁର ଭାବରେ ଅଛି, ଓଡ଼ିଆ ସଂସ୍କୃତି, ପରମ୍ପରା, ଇତିହାସ, ଚାଲିଚଳଣି, ସାଧାରଣ ମଣିଷର କଥା, ସମାଜର ଶେଷ ଧାଡ଼ି ମଣିଷର କଥା ଏବଂ ଗୋଟେ ଏମିତି ଏକ କାହାଣୀ ଯେଉଁଠି ଟାଙ୍ଗରା ଭୂଇଁରେ ଗଛ ଉଠିଛି ଏବଂ ସେଇ ଗଛ ଛାଇ ଦେଇଛି ମଣିଷକୁ। ସେଇ ଗଛ ପାଇଁ ଦୁଇ ଭଉଣୀ କେମିତି ସାରା ଜୀବନ ବ୍ୟାପୀ ସେ ଗାଁକୁ ନେଇକି ଆଗକୁ ବଢ଼ିଛନ୍ତି ଏବଂ ଓଡ଼ିଆ ଅସ୍ମିତାର ମାନ ରଖିଛନ୍ତି, ସେଇଟା ସବୁଠାରୁ ବଡ଼ତମ ବିଷୟ।